ଖଣ୍ଡଗିରି ମେଳା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ। ମୁତୟନ ହେବେ 7 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଗ୍ନିଶମ ବାହିନୀ ପକ୍ଷରୁ 24 ଘଣ୍ଟିଆ ସେବା। 25ରେ ମାଘ ସପ୍ତମୀ ବୁଡ଼। କୋଣାର୍କକୁ ଛୁଟି ଆସିବେ ଶ୍ରଦ୍ଧାଳୁ, ଜଗିବେ 34 ପ୍ଲାଟୁନ୍ ଫୋର୍ସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ରାଜ୍ୟରେ ଗୋଚାଲାଣକାରୀଙ୍କୁ ସ୍ଥାନ ନାହିଁ। ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। କେଶର ମଧ୍ୟରେ ଶୋଭା ପାଇବେ ଶ୍ରୀମୁଖ। ଭୁବନେଶ୍ୱରରେ ଟ୍ରେନ୍ ଟ୍ରାକ୍ରେ ମଦୁଆଙ୍କ ହାଇ ଡ୍ରାମା, ଅଟକାଇଦେଲା ଟ୍ରେନ୍। କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଗୃହ ମନ୍ତ୍ରାଳୟର ନୂତନ ନିୟମ ଜାରି। 50,000ରୁ କମ୍ ଅନଲାଇନ୍ ଠକେଇର ଶିକାର ହୋଇଥିଲେ ଖୁବ୍ ଶୀଘ୍ର ଫେରସ୍ତ ପାଇବେ ଟଙ୍କା। ଉତ୍ତରପ୍ରଦେଶରେ କୁହୁଡ଼ି ତାଣ୍ଡବ, ସଡ଼କ ଦୁର୍ଘଟଣାରେ 11 ମୃତ, 95ରୁ ଅଧିକ ଆହତ। ରାସ୍ତାରେ ଖାଦ୍ୟ ଖାଉଥିବା 20 ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍, ଚାଲିଗଲା ଦୁଇ ଜୀବନ। ଇଣ୍ଡୋନେସିଆରେ 11 ଯାତ୍ରୀଙ୍କ ସହ ବିମାନ ନିଖୋଜ, ସର୍ଚ୍ଚ ଅପରେସନ ଜାରି।